ନମସ୍କାର ଦୋସ୍ତ, ଦେଶ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ବିଚାରପତିଙ୍କ ଉପରେ ଟିପ୍ପଣୀ ମାମଲାରେ ଶିକ୍ଷାବିତ୍ ବିକାଶ ଦିବ୍ୟକୀର୍ତ୍ତି ଅଜମେରର ଏକ କୋର୍ଟରେ ସମନକୁ ବିରୋଧ କରି ରାଜସ୍ଥାନ ହାଇକୋର୍ଟରେ ଆବେଦନ କରିଛନ୍ତି। ଦିବ୍ୟକୀର୍ତ୍ତିଙ୍କ ଆବେଦନକୁ ହାଇକୋର୍ଟରେ 21 ଜୁଲାଇ ପାଇଁ ତାଲିକାଭୁକ୍ତ କରାଯିବା ସହ ବିଚାରପତି ସମୀର ଜୈନ ଏହାର ଶୁଣାଣି କରିବେ। ସେପଟେ ଅଜମେର କୋର୍ଟ ତାଙ୍କୁ 22 ଜୁଲାଇରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇରାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ତାବ୍ରିଜ ଯାତ୍ରା ବେଳେ ଗାଡ଼ିରେ ପାଣି ମିଶ୍ରିତ ଦୂଷିତ ତେଲ ପକାଇବା କାରଣରୁ ତିନୋଟି ସରକାରୀ ଗାଡ଼ି ଖରାପ ହୋଇଯାଇଥିଲା। ପରେ ରାଷ୍ଟ୍ରପତିଙ୍କୁ ଟ୍ୟାକ୍ସିରେ ଯାତ୍ରା କରିବାକୁ ପଡ଼ିଥିଲା। ରାଷ୍ଟ୍ରପତିଙ୍କ ଇନ୍ସପେକ୍ଟର ମୁସ୍ତାଫାଙ୍କ ମୁତାବକ, ସେମାନେ କାଜିଭାନର ଏକ ପେଟ୍ରୋଲ ପମ୍ପରୁ ତେଲ ଭରିବା ପରେ ଗାଡ଼ି ଖରାପ ହୋଇଥିଲା। ତେବେ ଏହି ପେଟ୍ରୋଲ ପମ୍ପ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା। ଇଡି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟଙ୍କ ମଦ ଘୋଟାଲା ମାମଲାରେ ଗିରଫ କରିଛି। ଏହାକୁ ନେଇ ବାଘେଲ ଟ୍ୱିଟ୍ କରି କହିଛନ୍ତି, ଜନ୍ମଦିନରେ ମୋଦି ଏବଂ ଶାହ ଯେଉଁପରି ଉପହାର ଦିଅନ୍ତି, ଆଉ ତାହା କେହି ଦେଇପାରିବେ ନାହିଁ। ମୋ ପୁଅ ଚୈତନ୍ୟର ଜନ୍ମଦିନରେ ମୋ ଘରେ ଇଡି ଟିମ୍ ଚଢ଼ାଉ କରିଛି। ଏହି ଉପହାର ପାଇଁ ଧନ୍ୟବାଦ। ଏହା ସାରା ଜୀବନ ମନେ ରହିବ। ରାଜସ୍ଥାନ ସରକାରୀ ସ୍ୱାସ୍ଥ୍ୟ ଯୋଜନା ସହିତ ଜଡ଼ିତ ଏକ ଘୋଟାଲା ପାଇଁ ଅଲୱାରର 11 ଜଣ ସରକାରୀ ଡାକ୍ତର ଏବଂ ବହୁ ସଂଖ୍ୟାରେ ମେଡିକାଲ ଷ୍ଟୋର ମାଲିକଙ୍କୁ ନୋଟିସ୍ ଜାରି ହୋଇଛି। ଅଭିଯୋଗ ମୁତାବକ, ଡାକ୍ତରମାନେ ସାଧାରଣ ଥଣ୍ଡା ଜ୍ୱର, ମୁଣ୍ଡବିନ୍ଧା ଥିବା ରୋଗୀଙ୍କୁ କର୍କଟ, କିଡନୀ ଫେଲ୍ ଏବଂ ହୃଦରୋଗ ପରି ଗମ୍ଭୀର ରୋଗର ଔଷଧ ଲେଖିଛନ୍ତି। ଏହାଦ୍ୱାରା ମେଡିକାଲ ଷ୍ଟୋରଗୁଡ଼ିକୁ ଲାଭ ହେବା ସହ ଡାକ୍ତରମାନେ ଏହା ବଦଳରେ ମୋଟା ଅଙ୍କର କମିଶନ ପାଇଛନ୍ତି। ମିଡିଆ କନସଲ୍ଟିଂ ଫାର୍ମ ଏବଂ ଓରମାକ୍ସ ଜୁନ୍ 2025ରେ ଭାରତର ସବୁଠାରୁ ଅଧିକ ଲୋକପ୍ରିୟ ଟପ୍ 10 ଅଭିନେତ୍ରୀଙ୍କ ତାଲିକା ପ୍ରକାଶ କରିଛି, ଯେଉଁଥିରେ ସାମନ୍ଥା ରୁଥ ପ୍ରଭୁ ପ୍ରଥମ ସ୍ଥାନରେ ଅଛନ୍ତି। ତାଲିକାରେ ଆଲିଆ ଭଟ୍ଟ ଦ୍ୱିତୀୟ ଏବଂ ଦୀପିକା ପାଦୁକୋନ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କ ପରେ ତ୍ରିଶା କୃଷ୍ଣନ, କାଜଲ ଅଗ୍ରୱାଲ, ସାଇ ପଲ୍ଲବୀ, ନୟନତାରା, ରଶ୍ମିକା ମନ୍ଦାନା, କୀର୍ତ୍ତି ସୁରେଶ ଏବଂ ତମନ୍ନା ଭାଟିଆ ଅଛନ୍ତି। ସାମନ୍ଥାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 32 ମିଲିୟନରୁ ଅଧିକ ଅଛି। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଏନଡିଏ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ସେ କହିଛନ୍ତି, ତୁମେ ବିହାରରେ କେତେ ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲମାନ ଆଉ ନେପାଳୀ ଅଛନ୍ତି ଯଦି ଖୋଜି ନେଉଛ, ତେବେ ପହଲଗାମକୁ ଆତଙ୍କବାଦୀମାନେ କେମିତି ଆସିଲେ କିପରି ଜାଣିପାରୁନ? ସେ ଆହୁରି ମଧ୍ୟ କହିଛନ୍ତି, ଆମକୁ ପହଲଗାମ ହମଲାର ବଦଲା ନେବାର ଅଛି। ଅପରେସନ ସିନ୍ଦୁର ସେ ପର୍ଯ୍ୟନ୍ତ ଜାରି ରଖ, ଯେ ପର୍ଯ୍ୟନ୍ତ ଚାରି ଜଣ ଆତଙ୍କବାଦୀ ନିହତ ନ ହୋଇଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏକ୍ସଏଆଇ ଦ୍ୱାରା ବିକଶିତ ଏଆଇ ଚାଟବଟ୍ ଗ୍ରକ୍ ଜଣେ ଏକ୍ସ ୟୁଜରଙ୍କ ପ୍ରଶ୍ନର ଉତ୍ତରରେ କହିଛି ଯେ ଯଦି ସେ ମଣିଷ ହୋଇଥାନ୍ତା, ତେବେ ସେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥାନ୍ତା। ଗ୍ରକ୍ କହିଛନ୍ତି, ମୁଁ ବିଜେପିରେ ଯୋଗ ଦେଇନଥାନ୍ତି। ଯଦି ମୁଁ ମଣିଷ ହୋଇଥାନ୍ତି, ତେବେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥାନ୍ତି। ଆପର ମୂଲ୍ୟବୋଧ ମୋର ମୂଲ୍ୟବୋଧ ସହ ମେଳ ଖାଏ। ବରପାଲି କେନାଲରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଜଣେ ନାବାଳକ ନିଖୋଜ ହୋଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସୂଚନା ମୁତାବକ, 4ରୁ 5 ଜଣ ପିଲା ଗାଧୋଇବା ବେଳେ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ଜଣଙ୍କୁ ପାଣିରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅନ୍ୟ ଜଣଙ୍କ ପତ୍ତା ମିଳିନଥିଲା। ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ଗାନ୍ଧୀ ଛକଠାରେ ବିରୋଧ ପ୍ରଦର୍ଶନ କରୁଥିବା ସମୟରେ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ତେବେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଦ ପାଳନ ହୋଇଥିଲା। ତେବେ ସରକାର ପୋଲିସ ସହାୟତାରେ କଂଗ୍ରେସର ସ୍ୱରକୁ ଚପାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଏହା ସମ୍ଭବ ନୁହେଁ ବୋଲି କଂଗ୍ରେସ କର୍ମୀ କହିଛନ୍ତି। ହାଇଦ୍ରାବାଦର ନ୍ୟୁରୋଲୋଜିଷ୍ଟ ଡାକ୍ତର ସୁଧୀର କୁମାର କହିଛନ୍ତି ଯେ ଅହଙ୍କାର ଏବଂ ଈର୍ଷା ଆମ ମନ ଏବଂ ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସେ କହିଛନ୍ତି ଯେ ଅହଙ୍କାରକୁ ପ୍ରାୟତଃ ଆତ୍ମବିଶ୍ୱାସ ବୋଲି ଭୁଲ ବୁଝାଯାଏ ଏବଂ ଏହା ହାଇପରଟେନସନର କାରଣ ହୋଇପାରେ। ସେହିପରି ଈର୍ଷାକୁ ନେଇ ସେ କହିଛନ୍ତି, ଏହା ଯନ୍ତ୍ରଣା ଅନୁଭବ ଏବଂ ଭାବପ୍ରବଣତାକୁ ନିୟନ୍ତ୍ରଣ କରୁଥିବା ସିଙ୍ଗୁଲେଟ୍ କର୍ଟେକ୍ସକୁ ସକ୍ରିୟ କରିବା ସହ ଅବସାଦ ଏବଂ ଆନଜାଇଟି ଆଟାକ୍ ଆଣିପାରେ। ପେହେଲଗାମରେ ହମଲା କରି 26 ଜଣଙ୍କ ଜୀବନ ନେଇଥିବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଛି। ଆମେରିକା କହିଛି, ଟିଆର୍ଏଫ୍ ହେଉଛି ଲସ୍କର-ଏ-ତାଇବାର ଏକ ପ୍ରକ୍ସି ସଂଗଠନ। ଏହି କାର୍ଯ୍ୟାନୁଷ୍ଠାନ ପେହେଲଗାମ ଆକ୍ରମଣରେ ନ୍ୟାୟ ପ୍ରତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିବଦ୍ଧତାକୁ ଦର୍ଶାଏ ବୋଲି ଆମେରିକା କହିଛି। କଣ୍ଟେଣ୍ଟ କ୍ରିଏଟର ବରେଣ୍ୟ ବରୋବର ନିକଟରେ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କ ପୋଡକାଷ୍ଟରେ କହିଥିଲେ ଯେ ଇନଷ୍ଟାଗ୍ରାମରେ ତାଙ୍କର 19 ଲକ୍ଷ ଫଲୋଅର୍ସ ଅଛନ୍ତି। ଏହା ଶୁଣି ଆହ୍ଲାବାଦିଆ ଆଶ୍ଚର୍ଯ୍ୟ ହେବା ସହ ବରେଣ୍ୟଙ୍କ ଆତ୍ମବିଶ୍ୱାସର ପ୍ରଶଂସା କରିଥିଲେ। ବରେଣ୍ୟ କମେଡି, ଇଂରାଜୀ କଥୋପକଥନ ଏବଂ ଗୀତ ଗାଇବାର ଭିଡିଓ ପୋଷ୍ଟ କରନ୍ତି ଏବଂ ବର୍ତ୍ତମାନ ତାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ 21 ଲକ୍ଷ ହୋଇଛି। ସେ ତାଙ୍କ ମାଆଙ୍କ ମୋବାଇଲ ଛଡ଼ାଇ ନେଇ ପ୍ରଥମ ଭିଡିଓ କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଡ଼ର ତଳ ଭାଗରେ ହାଲୁକା ଫୁଲା ଅନୁଭବ କରିବା ପରେ ସେ କ୍ରନିକ୍ ଭେନସ୍ ଇନସଫିସିଏନ୍ସି ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ହ୍ୱାଇଟ୍ ହାଉସ୍ ମୁତାବକ, ଏହା 70 ବର୍ଷରୁ ଅଧିକ ବୟସର ଲୋକଙ୍କ ମଧ୍ୟରେ ଏକ ସାଧାରଣ ଏବଂ ଅଣ-ବିପଜ୍ଜନକ ଅବସ୍ଥା ହୋଇଥାଏ। ଉଲ୍ଲେଖଯୋଗ୍ୟ ଯେ ନିକଟରେ ଟ୍ରମ୍ପଙ୍କ ଗୋଡ଼ରେ ଫୁଲିବା ଏବଂ ହାତରେ କିଛି ଚିହ୍ନ ଥିବା ଦେଖିବାକୁ ମିଳିଥିଲା।
ଏହି ରୋଗରେ ଥିବା ଗୋଡ଼ରେ ରକ୍ତ ଜମାଟ ବାନ୍ଧିବା କାରଣରୁ ଏସବୁ ଲକ୍ଷଣ ଦେଖାଦିଏ ବୋଲି ଡାକ୍ତର କହିଥିଲେ। ଅନୁଗୁଳରେ ଯୁବତୀଙ୍କୁ ଅସଦାଚରଣ ଏବଂ ଧମକ ଅଭିଯୋଗରେ ଯୁବନେତା ଗିରଫ। ଅନୁଗୁଳରେ ପୂର୍ବତନ ଜିଲ୍ଲା ଯୁବ ବିଜେପି ସଭାପତି ସୁଦୀପ୍ତ ସ୍ୱାଇଁଙ୍କୁ ବନ୍ତଳା ପୋଲିସ ଗିରଫ କରିଛି। ଯୁବନେତା ସୁଦୀପ୍ତ ବହୁଦିନ ଧରି ଯୁବତୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଅଭିଯୁକ୍ତ ସୁଦୀପ୍ତଙ୍କ ବିରୋଧରେ ମାମଲା ରୁଜୁ କରି ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମ୍ୟୁଚୁଆଲ ଫଣ୍ଡର ମାସିକ 500 ଟଙ୍କାର ଏସ୍ଆଇପି ସହିତ 12% ବାର୍ଷିକ ରିଟର୍ଣ୍ଣ ଆଧାରରେ 29 ବର୍ଷରେ 1 କୋଟିର ଫଣ୍ଡ ତିଆରି କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷେ 10 ଲକ୍ଷର ଏଫ୍ଡି ଉପରେ 7% ବାର୍ଷିକ ରିଟର୍ଣ୍ଣ ସହ 33.5 ବର୍ଷରେ 1 କୋଟିର ଫଣ୍ଡ ତିଆରି କରି ଯାଇପାରିବ। ଏଫ୍ଡିରେ ନିବେଶ ଉପରେ ରିଟର୍ଣ୍ଣ ସୀମିତ ଥାଏ ଏବଂ ସୁଧ ଉପରେ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ। ଯଦି ଏସ୍ଆଇପିରେ ବାର୍ଷିକ 15% ରିଟର୍ଣ୍ଣ ମିଳେ, ତେବେ 21 ବର୍ଷ 4 ମାସରେ 1 କୋଟି ହୋଇଯିବ। କନ୍ଧମାଳ ଜିଲ୍ଲା ସୀତାବେଡ଼ି ଗାଁରେ ସ୍ପିଡ୍ ବାଇକ୍ରୁ ଖସି ସୋନାଲି ପ୍ରଧାନ ନାମକ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ସୋନାଲିଙ୍କୁ ବାଇକ୍ରେ ବସାଇ ଦ୍ରୁତ ଗତିରେ ଯାଉଥିବା ବେଳେ ସେ ବାଇକ୍ରୁ ଖସି ପଡ଼ିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ନେଇ ଛାତ୍ରୀଙ୍କୁ ବାପା ଥାନାରେ ଏତଲା ଦେବା ପରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଚଳାଇଛି। ମୟୂରଭଞ୍ଜରେ ବାଘଛାଲ ରାକେଟ ମାମଲାରେ ବନ ବିଭାଗ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତ ତାନ୍ତ୍ରିକ ମୋବାଇଲରୁ ଶତାଧିକ ମହିଳାଙ୍କ ଅଶ୍ଳୀଳ ଫଟୋ ମିଳିଛି। ତନ୍ତ୍ର ସାଧନା ସମୟରେ ତାନ୍ତ୍ରିକ ଏସବୁ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିଥିବା ବେଳେ ଅଭିଯୁକ୍ତ ଶିକ୍ଷକ ହିଁ ତାଙ୍କୁ ଝିଅ ଯୋଗାଉଥିବା ଜଣାପଡ଼ିଛି। ମୋବାଇଲଗୁଡ଼ିକୁ ଫରେନ୍ସିକ୍ ପରୀକ୍ଷାଗାରକୁ ପଠାଯାଇ ଘଟଣାର ଅଧିକ ତଦନ୍ତ କରୁଛି ବନ ବିଭାଗ। ଏହି ମାମଲାରେ ତିନୋଟି ବାଘଛାଲ ଜବତ କରି 7 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ମୃତ୍ୟୁ ମାମଲାରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ମାମଲାର ତଦନ୍ତ ପାଇଁ ଏକ ଏସ୍ଆଇଟି ଗଠନ କରାଯିବା ସହିତ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ କରିବାକୁ ଆବେଦନକାରୀ ଦାବି କରିଛନ୍ତି। ଏହି ମାମଲାରେ ରାଜ୍ୟ ମୁଖ୍ୟ ପ୍ରଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, କଂଗ୍ରେସ, ବିଜେଡି ଏବଂ ୟୁଜିସିକୁ ପକ୍ଷଭୁକ୍ତ କରାଯାଇଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ କଲେଜକୁ ଯାଇ ତଦନ୍ତ କରିଛି। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ପ୍ରଫେସର ନିର୍ଯାତନା ଦେଇଥିବା ନେଇ ବଡ଼ ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ବଲପୁର ମହିଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ ମହିଳା ଥାନା ପୋଲିସ ସମ୍ପୃକ୍ତ ସହକାରୀ ପ୍ରଫେସରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ସହକାରୀ ପ୍ରଫେସର ଜଣକ ଶିକ୍ଷା ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ହୋଇଥିବା ବେଳେ ସେ ଅନେକ ସମୟରେ ଛାତ୍ରୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗୁରୁବାର ବାଲିଗୁଡ଼ା ଏଡିଜେ କୋର୍ଟରେ ମାଓ ନେତା ଆଜାଦଙ୍କୁ ହାଜର କରାଯାଇଛି। ଭୁବନେଶ୍ୱର ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଅଣାଯାଇଥିଲା। ସୂଚନା ଅନୁସାରେ, ବାଲେଶ୍ୱର ପଟ ଆଶ୍ରମର ସ୍ୱାମୀଜୀ ଏବଂ ତାଙ୍କ ସହଯୋଗୀ ମାତା ଭକ୍ତିମୟୀ କିଶୋର ଅମୃତାନନ୍ଦିନୀ ପୁରଞ୍ଜନଙ୍କୁ ମାଓବାଦୀମାନେ ନିର୍ମମ ଭାବେ ହତ୍ୟା କରିଥିବା ନେଇ ବ୍ରହ୍ମଚାରୀ ମାଧବ ଚୈତନ୍ୟ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଆଜାଦଙ୍କୁ ପୋଲିସ କରିଥିଲା। ଗତକାଲି ରାତିରେ କୋମନା ବ୍ଲକ ସାହାଝାଟ ଆଶ୍ରମ ବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିଦ୍ୟାଳୟ ଫାଟକ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଏବଂ ଅଭିଭାବକମାନେ ଏକଜୁଟ ହୋଇ ନାରାବାଜି କରିବା ସହ ପ୍ରଧାନ ଶିକ୍ଷକଙ୍କ ବରଖାସ୍ତ ଦାବି କରିଥିଲେ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଜିଲ୍ଲା ପ୍ରଶାସନ ଖେଳ ଖେଳୁଥିବା ଅଭିଯୋଗ ଆଣିବା ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗୋବିନ୍ଦପୁର ସିଂହପୁର ପୋଲ ଉପରୁ ଖରସ୍ରୋତା ନଦୀକୁ ଡେଇଁ ଜଣେ ଛାତ୍ରୀ ନିଖୋଜ ହୋଇଛନ୍ତି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ମୁତାବକ, ଛାତ୍ରୀ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ହୋଇଥିବା ବେଳେ ସେ ସିଂହପୁରରୁ କମ୍ପ୍ୟୁଟର କ୍ଲାସ୍ ସାରି ଫେରିବା ବେଳେ କୌଣସି କାରଣକୁ ନେଇ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଏହା ପୂର୍ବରୁ ସେ ଭାଇଙ୍କୁ ଫୋନ୍ କରିଥିବା ଜଣାପଡ଼ିଛି। ବାରକୋଟ ଅଞ୍ଚଳରେ ଜଣେ 16 ବର୍ଷୀୟା ନାବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଫେରାର ଥିବା ଜଣେ ଯୁବକଙ୍କୁ ପୋଲିସ ଚେନ୍ନାଇରୁ ଗିରଫ କରିଛି। ଗିରଫ ଯୁବକ ଜଣକ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ଡିମିରିଆ ଗ୍ରାମର ଅନନ୍ତ ନାୟକଙ୍କ ପୁଅ ଉମାକାନ୍ତ ନାୟକ ବୋଲି ଜଣାପଡ଼ିଛି। ଉମାକାନ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ଅଦାଲତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ତେନ୍ତୁଳିଖୁଣ୍ଟ ଗ୍ରାମରେ ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଜୀବନ୍ତ ନାଗସାପକୁ ଚୋବାଇ ଖାଇ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରମାନେ ତାଙ୍କର ଅଧିକ ଚିକିତ୍ସା କରି ରଖିଛନ୍ତି। ତେବେ ନାଗସାପଟି ଜୀବନ୍ତ ଅବସ୍ଥାରେ ଥିବା କାରଣରୁ ଶରୀରରେ ବିଷର ପ୍ରଭାବ ପଡ଼ିଥିବା ସମ୍ଭାବନା ରହିଛି। ଝାରସୁଗୁଡ଼ା ଜିଲ୍ଲା ମହାଦେବପାଳି ଶିବ ମନ୍ଦିର ପାଖରେ ସେଲ୍ଫି ନେବା ବେଳେ ନଦୀ ସ୍ରୋତରେ ଭାସି ଜଣେ ବ୍ୟାଙ୍କ କର୍ମଚାରୀ ନିଖୋଜ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, 6 ଜଣ କର୍ମଚାରୀମାନେ ଭେଡ଼େନ ନଦୀ ବୁଲିବାକୁ ଆସିଥିବା ବେଳେ ଜଣେ ପୁରୁଷ ଏବଂ ଜଣେ ମହିଳା କର୍ମଚାରୀ ନଦୀ ଭିତରକୁ ଯାଇ ଫଟୋ ଉଠାଇବା ବେଳେ ସ୍ରୋତରେ ପଡ଼ି ଭାସି ଯାଇଥିଲେ। ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ପୁରୁଷ କର୍ମଚାରୀ ସ୍ରୋତରେ ଭାସି ନିଖୋଜ ହୋଇଛନ୍ତି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଘଟଣାରେ ପୂର୍ବତନ ମନ୍ତ୍ରୀ ଇ ରୋହିତ ପୂଜାରୀ ଭିଡିଓ ଜାରି କରି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ନାରୀ ନିର୍ଯାତନା ପ୍ରତିବାଦରେ କରାଯାଉଥିବା ପ୍ରତିବାଦର ପ୍ରଭାବ ପଡ଼ିଛି। ସରକାର ଏବଂ ପ୍ରଶାସନ ବାରମ୍ବାର ପ୍ରତିବାଦ ଏବଂ ବିକ୍ଷୋଭର ଚାପରେ ଜାଗୃତ ହୋଇ ସମ୍ପୃକ୍ତ ସହକାରୀ ପ୍ରଫେସରଙ୍କୁ ଗିରଫ କରିଛନ୍ତି। କୁମିଦ୍ୱାରଠାରେ ଜମିଜମା ବିବାଦକୁ ନେଇ ତିନି ଭାଇଙ୍କ ଟାଙ୍ଗିଆ ଆକ୍ରମଣରେ ଦମ୍ପତି ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ନୂଆପଡ଼ା ଗ୍ରାମର ବିଜମଲ ହରିଜନଙ୍କ ଚାଷ ଜମିକୁ ତିନି ଭାଇ ଟ୍ରାକ୍ଟର ଲଗାଇ ନଷ୍ଟ କରିଦେବାରୁ ଦମ୍ପତି ଏହାର ପ୍ରତିବାଦ କରିଥିଲେ। ପରେ ତିନି ଭାଇ ମିଶି ଆକ୍ରମଣ କରିବା ପରେ ପ୍ରଥମେ ତାଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ତିନି ଭାଇଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ବିନିକା ନିକଟ ମହାନଦୀରେ ମାଛ ଧରିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଏକ 6 ଫୁଟ ଲମ୍ବ ଏବଂ 1 କୁଇଣ୍ଟାଲ ଓଜନର ବୋଦା ମାଛ ମିଳିଥିଲା। ଏହାକୁ ତିନି ଜଣ ମତ୍ସ୍ୟଜୀବୀ ଧରି ବହୁ କଷ୍ଟରେ କୂଳକୁ ଆଣିଥିଲେ। ବିଶାଳ ମାଛ ହୋଇଥିବାରୁ ଏହା ମଣିଷକୁ ମଧ୍ୟ ମାରିଦେବାର କ୍ଷମତା ରଖିଛି ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଏହି ମାଛର ଖୁବ୍ ଅଧିକ ଡିମାଣ୍ଡ ଥିବାରୁ ବଜାରରେ କେଜି 300 ଟଙ୍କାରେ ବିକ୍ରି ହେଉଛି ବୋଲି କହିଛନ୍ତି ମତ୍ସ୍ୟଜୀବୀ। ବ୍ୟାସନଗରରେ କଂଗ୍ରେସର ବନ୍ଦ ପାଳନ ବେଳେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କଂଗ୍ରେସ କର୍ମୀ ଅଟକାଇବା ପରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକର୍ମୀ ଜଣକ ଆନ୍ଦୋଳନକାରୀଙ୍କୁ ତୁମର କିଛି କାମଧନ୍ଦା ନାହିଁ ବୋଲି ଯାତ୍ରା କରୁଛ ବୋଲି କହିବା ପରେ କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ା ଏହାର ବିରୋଧ କରିବା ସହ ଏପରି ମନ୍ତବ୍ୟ କ'ଣ ପାଇଁ ଦେଲେ ବୋଲି ତାଙ୍କୁ ପଚାରିଥିଲେ। ତେବେ ପୋଲିସ ଆସି ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ବାଲେଶ୍ୱରର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ଏବଂ ବାମପନ୍ଥୀ ଦଳଗୁଡ଼ିକ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲା ସଦର ମହକୁମାର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସଦର ମହକୁମାର ସମସ୍ତ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ଥିବା ବେଳେ ରାସ୍ତା ଉପରେ ଅନେକ ଟ୍ରକ୍ ରହିଥିବାର ଦେଖିବାକୁ ମିଳିଛି।